ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରି ସବୁବେଳେ ସ୍ମାଇଲ୍ କରିକି ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୁଁ ଆଉ ପୁଣି ନୂଆ ଭିଡ଼ିଓ ଆପଣଙ୍କ କତିକି ନେଇକି ପଳେଇ ଆସିଲି। ମୁଁ ତ ଜାଣିଛନ୍ତି କିଏ, ମୁଁ କଣ୍ଢେଇ ଲେଙ୍କା ଆର୍କେଡ଼ କହୁଛି। ଚାଲନ୍ତୁ, ମୁଁ ପୁଣି ଫୁଲ୍ ଭିଡ଼ିଓ ନେଇକି ପଳେଇ ଆସିଲି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ତ ସେକେଣ୍ଡ ସୋମବାର ଶ୍ରାବଣ ମାସର। ଆଉ ଚାଲନ୍ତୁ, ସେ ଭିଡ଼ିଓ କେମିତି କ'ଣ ମୁଁ ପକେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ଏଠି ବୋଲବମ୍ ସବୁ ପିଲାମାନେ ଯାଉଛନ୍ତି। କେତେ ଛୋଟ ଛୋଟ ପିଲା ସବୁ ବୋଲବମ୍ ଯାଉଛନ୍ତି। ଆମେ ତ ସେ ରାସ୍ତାରେ ଯାଉଛୁ ଠାକୁର କତିକି ଆଉ ଚାଲିକି। ଦେଖନ୍ତୁ, ଏଠି ବୋଲବମ୍ ସବୁ କେମିତି ଯାଉଛନ୍ତି ପିଲାମାନେ। ମୁଁ ଆପଣମାନଙ୍କୁ ଦେଖାଉଛି ସେ ଭିଡ଼ିଓ। ମୁଁ ତ ଏପର୍ଯ୍ୟନ୍ତ ମନ୍ଦିରରେ ପହଞ୍ଚିନି, ସେ ଯାଉଛନ୍ତି, ଆପଣମାନେ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ରାସ୍ତାରେ ଗଲାବେଳେ ଭେଟ ହେଇଗଲେ ସବୁ ବୋଲବମ୍ ବାଲା। ଆଉ ଦେଖନ୍ତୁ, ସେ ମନ୍ଦିରକୁ ଯିବେ ଏଇନା ପାଣି ଢାଳିବାକୁ। ଚାଲନ୍ତୁ ଯିବା। ପାଣି ଢଳା ଭିଡ଼ିଓ ତ ମୁଁ ଦେଖେଇ ପାରିବିନି, କାହିଁକିନା ଭିଡ଼ ପ୍ରବଳ, ସେଠି ଦେଖେଇ ହେଉନି ଟୋଟାଲି। ଆଉ ଚାଲନ୍ତୁ, ମୁଁ ଯେତିକି ବି ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ମୁଁ ତ ଆସିକି ଦେଖନ୍ତୁ ଏଠି ମନ୍ଦିରରେ ପହଞ୍ଚିଗଲିଣି। ଏଠି ସବୁ ପାଣି ଢାଳିକି ଗୋଟା ପିଲା ସବୁ, ଲୋକମାନେ ସବୁ ଯାଉଛନ୍ତି। ତାପରେ ଦେଖନ୍ତୁ, ଏଠି ସବୁ କେତେ ଜଣ ସ୍ତ୍ରୀ ଲୋକ ସବୁ ଆସିକି ପଳେଇ ଆଇଲେଣି ସବୁ ଭୋଗରାଗ କରିବାକୁ। ଏଠି ଦେଖନ୍ତୁ, ମନ୍ଦିରରେ ଏଠି ପୂଜା ହେଉଛି। ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ସବୁ ପାଣି ଢାଳନ୍ତି। ଏଠି ଆମେ ସବୁ ପାଣି ଢାଳିଲୁ। ଏଠି ପାଣି ଢାଳି ସାରିକି ଆମେ ଘରକୁ ତାପରେ ଆସିଲୁ। ଏଠି ଯିଏ ବି ବୋଲବମ୍ ବାଲା ଆସନ୍ତି, ଏଇଠି ସବୁ ଆମର ପାଣି ଢାଳନ୍ତି। ଆଉ ଏଠି ଦେଖନ୍ତୁ, ସବୁ ଢଳା ହେଉଛି ପାଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ତ ଆପଣମାନଙ୍କୁ ଦେଖେଇଲି ପୂଜାପୂଜି କେମିତି କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇଲି। ତାପରେ ଏଠି ବି ଏଠି ଦେଖାଉଛି, ଦେଖନ୍ତୁ, ଏଠି ସବୁ ସ୍ତ୍ରୀ ଲୋକ ଆସିକି ପାଣି ଢାଳିକି ଯାଉଛନ୍ତି। ଆଉ ବି କେତେ ସବୁ ସ୍ତ୍ରୀ ଲୋକ ଢାଳିକି ଆସିକି ଗଲେଣି। ମୁଁ ସେ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇନି। ଆଉ ଭିଡ଼ ପ୍ରବଳ, ଏବେ ଭିଡ଼ କମିବାରୁ ମୁଁ ଭିଡ଼ିଓ କଲି, ନହେଲେ ଭିଡ଼ିଓ ଟୋଟାଲ୍ କରିପାରୁନଥିଲି। ଟୋଟାଲ୍ ଠିଆ ହେବାକୁ ବି ଜାଗା ନଥିଲା। ତାପରେ ସେ ଆସିଲା ପରେ ତାର ମୁଁ ଆସିକି ଏଠି ଭିଡ଼ିଓ କରୁଛି। ଚାଲନ୍ତୁ ଦେଖିବା। ତ ପୂଜାପୂଜି କରି ସାରିକି ଆମେ ଆମର ଦୁଇ ଯାଆଙ୍କ ଯାଇଥିଲୁ ଠାକୁର କତିକି। ଏବେ ଘରକୁ ଆସିଛୁ। ଆଉ ଦେଖନ୍ତୁ, ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଚାଲନ୍ତୁ ଦେଖିବା। ଆଉ
ସେଇଠି ଟିକେ କାଟିବ।
ଏଥରକ ୟୁଟ୍ୟୁବ୍ ଏଥରକ ହଉ ଚ୍ୟାନେଲ୍ ଚେଞ୍ଜ କରିଦେଲା ସବୁ।
ଚେଞ୍ଜ କରିଦେଲା, ଆଉ ଟିକେ କଷ୍ଟ କରିଦେଲା ନା?
ହଁ, ପ୍ରବଳ କଷ୍ଟ କରିଦେଲା। ଆଉ ନହେଲେ ମନିଟାଇଜର ହେବନି ନା, ପଇସା ବି ଆସିବନି।
କାହିଁ କରିବ?
ମୁଁ ଠାକୁର କତିରୁ ଏବେ ପଳେଇ ଆସିଲି ଘରକୁ। ମାନେ ପ୍ରବଳ ଖରା, ଖରାରେ ଦେହ କ'ଣ ହେଇଗଲାଣି। ଯାଇଥିଲୁ। ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।